ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଭଲ ଅଛ ନା ନାହିଁ? ଯଦି ଭଲ ଅଛ, ବହୁତ ବଢ଼ିଆ କଥା। ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ଲଭ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଟେନସନ୍ ନେବାର ନାହିଁ, ଭାଇ ଅଛି। ଭାଇକୁ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର। ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ମେସେଜ୍ କର, ନିଜ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଅ। ଏବେ ଗୋଟେ କଥା ସାଙ୍ଗ, ମୁଁ ଦେଖୁଛି ଆଜିକାଲି ରିଲେସନସିପ୍ରେ ପିଲାମାନେ କ'ଣ କରନ୍ତି ନା, ଯେତେବେଳେ ଟିକେ ରିଲେସନସିପ୍ କ୍ଲୋଜ୍ ହେଇଯାଏ, ଦୁଇ ଜଣ ଦୁଇ ଜଣଙ୍କୁ ବିଶ୍ୱାସ କରିବାକୁ ଲାଗନ୍ତି, ସେତେବେଳେ କ'ଣ କରନ୍ତି ନା, ନିଜର ନ୍ୟୁଡ଼୍ ପିକ୍ ସେୟାର କରିଦିଅନ୍ତି କି ଭିଡ଼ିଓ କଲ୍ କରିକି ନିଜର ପ୍ରାଇଭେଟ୍ ପାର୍ଟ ଆର ଜଣଙ୍କୁ ଦେଖାନ୍ତି, ଯାହାଫଳରେ ମେ ବି ସିଏ ସେ ଜିନିଷକୁ ରେକର୍ଡ଼ କରୁଥାଇପାରେ, ତାକୁ ସ୍କ୍ରିନସଟ୍ ନେଇଯାଇପାରେ, ନିଜ ମୋବାଇଲରେ ଷ୍ଟୋର୍ କରିକି ରଖନ୍ତି, କୁହନ୍ତି ମୋର ତୁମ କଥା ମନେ ପଡ଼ିଲେ ମୁଁ ଦେଖିବି। ଆଉ କିଛି ଝିଅମାନେ ଏମିତି ବି ହେଇଯାଆନ୍ତି, ପ୍ରେମରେ ଏତେ ବିଶ୍ୱାସ କରିନିଅନ୍ତି, ନିଜର ନ୍ୟୁଡ଼୍ ପିକ୍ ଆଉ ଭିଡ଼ିଓ ପଠାଇ ଦିଅନ୍ତି। ତ ମୁଁ ଏଇ ଜିନିଷକୁ ଦୃଢ଼ ଭାବରେ ନିନ୍ଦା କରୁଛି, ଏମିତି କେବେ ବି କରିବନି। ମୁଁ କହୁନି ଯେ ତୁମେ ଖରାପ, ଏଇଟା ପଠେଇଦେଲ ବୋଲି ଖରାପ ତୁମକୁ କହୁନି ଭଉଣୀ। ମୋ କହିବା କଥା, ଏଇଟା କରିବା ଦ୍ୱାରା ତୁମର ବହୁତ ବଡ଼ ଲସ୍ ହେଇଥାଏ। ତୁମେ ଭାବୁଥାଇପାର ତୁମ ରିଲେସନସିପ୍ ଡିପ୍ ହେଇଗଲା କି ତୁମେ ବିଶ୍ୱାସରେ ଏଇଟା ଦେଲ, କିନ୍ତୁ ଏହାଦ୍ୱାରା ତୁମେ ବହୁତ ବଡ଼ ବିପଦରେ ପଡ଼ିପାର। ଦେଖ, ତୁମର ଯେତେ ଷ୍ଟ୍ରଙ୍ଗ ରିଲେସନ୍ ହେଇଥାଉ, ଆସନ୍ତାକାଲି କ'ଣ ହେବ କେହି କିଛି ଜାଣିନାହାନ୍ତି। ମୁଁ କହୁନି ଯେ ତୁମର ବ୍ରେକଅପ୍ ହେଇଯିବ କି କ'ଣ, କିନ୍ତୁ ମନେ ରଖ, ଯେତେ ଷ୍ଟ୍ରଙ୍ଗ ରିଲେସନ୍ ହେଇଥାଉ, ଯେତେ ବିଶ୍ୱାସ ଥାଉ ଦୁଇ ଜଣ ଦୁଇ ଜଣଙ୍କ ଉପରେ, କିନ୍ତୁ ନେକ୍ସଟ ମୋମେଣ୍ଟରେ କ'ଣ ହେବ ତୁମେ କିଛି ଜାଣିନ। ସପୋଜ୍ ତୁମର ବ୍ରେକଅପ୍ ହେଇଗଲା ଆଉ ପୁଅଟା ସେ ଫଟୋକୁ ସେୟାର କରିଦେଲା ସୋସିଆଲ ମିଡ଼ିଆରେ କି ସାଙ୍ଗମାନଙ୍କୁ ଦେଖେଇଦେଲା, ତାହେଲେ କ'ଣ ହେବ ତୁମ ଅବସ୍ଥା ଜାଣିପାରୁଛ? ତୁମ ଇଜ୍ଜତଟା ମାର୍କେଟରେ ବିକ୍ରି ହେଇଯିବ। ତ ମୁଁ ଚାହୁଁନି ସାଙ୍ଗ ତୁମର ସେମିତିଆ ପ୍ରୋବ୍ଲେମ୍ ହଉ, ସେଇଥିପାଇଁ କେବେ ବି ନିଜର ଖରାପ ଫଟୋ କି ଭିଡ଼ିଓ ସେୟାର କରିବନି। ପୁଅ ଆଉ ଝିଅ ଦୁଇ ଜଣଙ୍କୁ କହୁଛି। ବହୁତ ପୁଅ ଝିଅ ମୁଁ ଦେଖିଛି ନିଜ ଗର୍ଲଫ୍ରେଣ୍ଡକୁ ରିକ୍ୱେଷ୍ଟ କରିକି ଫଟୋ ଆଉ ଭିଡ଼ିଓ ନେଇ ଆସିବେ ନ୍ୟୁଡ଼୍ ବାଲା, ତ ତାପରେ ସାଙ୍ଗମାନଙ୍କୁ ଦେଖେଇବେ, କହିବେ ଦେଖ ମୋର ଗୋଟେ କ୍ରେଡ଼ିଟ୍, ମୁଁ ଏମିତିଆ ଫଟୋ ନେଇ ଆସିଲି ଝିଅଠୁ, ଝିଅଟା ମୋତେ ଏଇ ଫଟୋ ଦେଲା। ତ ଏଇଭଳିଆ ପିଲାମାନଙ୍କୁ ମୁଁ ଦୃଢ଼ ନିନ୍ଦା କରୁଛି। ତୁମେମାନେ ଏମିତି କରିକି ନିଜର ସଂସ୍କାରହୀନତାର ପରିଚୟ ଦେଉଛ। ତ ଝିଅମାନେ ତୁମକୁ କହୁଛି, ତୁମେ ଯେଉଁ ବିଶ୍ୱାସ କରିକି ଏ ଫଟୋ ଦେଉଛ, ଭିଡ଼ିଓ ଦେଉଛ, ମୁଁ କହୁନି ଯେ ସବୁ ପୁଅ ଖରାପ, କିନ୍ତୁ ଏମିତି ପୁଅ ଅଛନ୍ତି ଯେଉଁମାନେ ତୁମ ବିଶ୍ୱାସର ଫାଇଦା ଉଠେଇବେ। ମୁଁ ଏଇଟା ମନକୁ କହୁନି ସାଙ୍ଗ, ଦିନକୁ ମୋ ପାଖକୁ ପାଖାପାଖି 100ରୁ 200 କଲ୍ ଆସୁଛି, ଆଉ ଲଭ୍ ପ୍ରୋବ୍ଲେମ୍ର ଯେତେ କଲ୍ ଆସୁଛି ସେମାନଙ୍କର ଭିତରୁ ମୁଁ ଏଇ 15 ଦିନ ଭିତରେ ଦେଖିଲିଣି ଏଇଭଳିଆ କେସ୍ ବହୁତ ସାରା ଆସୁଛି। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି, ଫଟୋ ସେୟାର କରାକରି ହେଇଯାଆନ୍ତି, ଆଉ ଯେତେବେଳେ ବ୍ରେକଅପ୍ ହେଇଯାଏ ପୁଅଟା ବ୍ଲାକମେଲ୍ କରେ ଝିଅକୁ। ଏଇଟା ବହୁତ ଡେଞ୍ଜର ଜିନିଷ ସାଙ୍ଗ, ସ୍ଥିତିଟାକୁ ବୁଝନ୍ତୁ, ଗମ୍ଭୀରତାକୁ ବୁଝନ୍ତୁ। ତ ଝିଅମାନଙ୍କୁ ସେଥିପାଇଁ ମୁଁ ଅନୁରୋଧ କରୁଛି, କେବେ ବି ନିଜର ପ୍ରାଇଭେଟ୍ ଫଟୋ ସେୟାର କରନ୍ତୁନି। ହଁ, ନର୍ମାଲ୍ ଫଟୋ ଠିକ୍ ଅଛି, ଏମିତି ଫଟୋ ସେୟାର କରନ୍ତୁନି ଯେଉଁଟା ପବ୍ଲିକରେ ସେୟାର ହେଇଗଲେ ତୁମକୁ ଖରାପ ଲାଗିବ। ଯେତେ ଡିପ୍ ରିଲେସନସିପ୍ ହଉ, କେବେ ବି ଏମିତି କରନ୍ତୁନି। ଆଉ ଗୋଟେ କଥା, ପୁଅମାନଙ୍କୁ ଗୋଟେ କଥା କହିବି, ତୁମେ ଝିଅକୁ ଭଲ ପାଉଥିଲ, ବ୍ରେକଅପ୍ ହେଇଗଲା ହେଇଗଲା, ତାର ଡିସିସନ୍କୁ ସମ୍ମାନ ଦେଇକି ସାଇଡ଼୍ ହେଇଯିବା କଥା, କିନ୍ତୁ ତୁମେ କ'ଣ କଲ ନା ପ୍ରତିଶୋଧ ନେବା ପାଇଁ ତାର ଫଟୋ ଗୁଡ଼ା ସେୟାର କଲ, ମାର୍କେଟରେ ତା ଇଜ୍ଜତ ବିକ୍ରି କଲ। ସପୋଜ୍ ଝିଅଟା ସୁଇସାଇଡ଼୍ କରିଦେଲା ସହି ନପାରି, ତାପରେ ତୁମେ ଜୀବନ ସାରା ଗିଲ୍ଟିରେ ରହିବ, ଜାଣିଛ ନା ନାହିଁ? ତୁମେ ମନେ ମନେ ଭାବିବ, କାଶ ମୁଁ ଏ ଫଟୋଟା ସେୟାର କରିନଥାନ୍ତି, ଝିଅଟା ବଞ୍ଚି ଯାଇଥାନ୍ତା। ତ ସେଇଥିପାଇଁ ସବୁ ପୁଅମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁଛି, କେବେ ବି କାହା ବିଶ୍ୱାସର ଫାଇଦା ଉଠାଅନା। ଯଦି ବ୍ରେକଅପ୍ ହେଇଗଲା ହେଇଗଲା ହେଇଗଲା, ଠିକ୍ ଅଛି, ଭଗବାନ ଅଛନ୍ତି, ଯିଏ ଦିନ ରାତି କରୁଛି ସେ ସବୁ ଦେଖୁଛି। ଯଦି ସିଏ ଭୁଲ କରିଥିବ ନିଶ୍ଚୟ ତାର ଦଣ୍ଡ ତାକୁ ମିଳିବ। ତୁମେ ସାଇଡ଼୍ ହେଇଯାଅ ନା ନିଜ ଆତ୍ମସମ୍ମାନକୁ ଜଗିକି। ଏ ଫଟୋ ସେୟାର କରିବ, ରେକର୍ଡ଼ିଂ ସେୟାର କରିବ, ଝିଅକୁ ଧମକେଇବ, ଏହାଦ୍ୱାରା କ'ଣ ହେବ? ତୁମକୁ ଲାଗୁଛି ତୁମ ପ୍ରେମ ତୁମକୁ ପୁଣି ମିଳିଯିବ? କେବେ ବି ମିଳିବନି। ଯଦି ବି ମିଳେ, ସେ ଝିଅ ଡରିକି ତୁମ ପାଖକୁ ଆସିବ ସେ ଫଟୋ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ। ତ କେବେ ବି ଯଦି ଫଟୋ ଭିଡ଼ିଓ ଅଛି ତାହେଲେ ଡିଲିଟ୍ କରିଦିଅ। ସବୁ ପୁଅମାନଙ୍କୁ ମୁଁ କହୁଛି, ସେଗୁଡ଼ା ରଖିଲେ କିଛି ବି ଲାଭ ନାହିଁ। କିଛି ପିଲା ତ ଡ୍ରାଇଭ୍ରେ ସେଭ୍ କରି ରଖିଥିବେ, ଅଲଗା ମେମୋରି ରଖିଥିବେ, ଏଗୁଡ଼ା ରଖିଲେ ମିଳେ କ'ଣ ତୁମକୁ? ତୁମେ ଏଇଆ ଭାବୁଛ ଯେତେବେଳେ ତୁମକୁ ଛାଡ଼ିଦେବ ତୁମେ ତାକୁ ଧମକେଇବ? ୱାନ୍ସ ସିଏ ମାଇଣ୍ଡରେ ତୁମକୁ ଛାଡ଼ିବାର ଡିସିସନ୍ ନେଇଯାଇଛି ମାନେ ସିଏ ତୁମକୁ ଛାଡ଼ିଦେବ। ଜବରଦସ୍ତି ବ୍ଲାକମେଲ୍ କରି ତୁମେ ତାକୁ କେବେ ବି ରଖିପାରିବନି, ବୁଝିପାରିଲ ନା? ଯଦି ବି କେବେ ବ୍ଲାକମେଲ୍ କଲ, ତୁମେ ସେ ଝିଅର ନଜରରୁ ତଳୁ ଗଳି ପଡ଼ିଲ। ସପୋଜ୍ ସିଏ ଭବିଷ୍ୟତରେ ତୁମ ପାଖକୁ ଫେରିବାର ଇଚ୍ଛା ମନ ଭିତରେ ରଖିଥାଇପାରେ, ଏଇ ହରକତ ପରେ ସେ କେବେ ବି ଫେରିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇଦେଉଛି। ଆରେ ଏତେ ତଳକୁ ଖସନା ରେ ସାଙ୍ଗ। ବ୍ରେକଅପ୍ ହେଇଗଲା ହେଇଗଲା, ଠିକ୍ ଅଛି, ଧୋକା ଦେଲା ଦେଲା, ତୁମେ ଏଇ ଫଟୋ ସେୟାର କରି ନିଜର ଆଉ ନିଜ ପରିବାରର ସଂସ୍କାରହୀନତାର ପରିଚୟ ଦିଅନି। ବାପା ମା' ଠିକ୍ ଉଚିତ ସଂସ୍କାର ଦେଇଛନ୍ତି, ସେଇଥିପାଇଁ କେବେ ବି ଏଇଭଳିଆ ହୀନ କାର୍ଯ୍ୟ କରନା। ଯେଉଁମାନେ ବି ମୋତେ ଭଲ ପାଆନ୍ତି, ଯେଉଁମାନେ ବି ମୋତେ ଭାଇ ଭଳିଆ ଭାବନ୍ତି, ଯେଉଁମାନେ ମୋତେ ମାନନ୍ତି, ସେମାନଙ୍କୁ ମୁଁ କହିବି, ପୁଅମାନଙ୍କୁ, ଯଦି ବ୍ରେକଅପ୍ ହେଇଛି ଠିକ୍ ଅଛି, ଯଦି ତାର ଭୁଲ ଅଛି ତାହେଲେ ସିଏ ଯାଉ, ତାକୁ ଭଗବାନ ଦଣ୍ଡ ଦେବେ, ତୁମେ ଆଗକୁ ବଢ଼ି ନିଜ କାମ କର, କିନ୍ତୁ କେବେ ବି ଏଇଭଳିଆ ରେକର୍ଡ଼ିଂ, ଫଟୋ, ଝିଅକୁ ବ୍ଲାକମେଲ୍ କରିବା ଏମିତିଆ କାମ କେବେ ବି କରନି। ଆଉ ଗୋଟେ କଥା ମୁଁ ପୁଅମାନଙ୍କୁ କହିବି, ବହୁତ ପୁଅ ମୁଁ ଦେଖିଛି ଝିଅମାନଙ୍କୁ ବ୍ଲାକମେଲ୍ କରିବେ, ଝିଅମାନଙ୍କୁ ବି ଦେଖିଛି।
ପୁଅ ଝିଅ ଦୁଇ ଜଣଙ୍କୁ କହିବେ, ଆମ ସହ କଥା ହୁଅ, ମୋର ଏଇ କଥାଟା ମାନ, ନହେଲେ ମୁଁ ହାତ କାଟିଦେବି, ହାତ କାଟିକି ଫଟୋ ଉଠେଇ ପଠେଇବି। ଏଇଭଳିଆ ଛୋଟ କାମ ବିଲକୁଲ କରନା। ଏଇଭଳିଆ କାମ କେଉଁମାନେ କରନ୍ତି? ଯେଉଁମାନେ ମେଣ୍ଟାଲି ଷ୍ଟେବୁଲ୍ ନଥାନ୍ତି, ମ୍ୟାଚୁଅର୍ ନଥାନ୍ତି, ଯେଉଁମାନଙ୍କ ମୁଣ୍ଡ ପରିପକ୍ୱ ହେଇନଥାଏ, ଯେଉଁମାନେ ଇମୋସନାଲି ୱିକ୍ ଥାଆନ୍ତି। ନିଜର ଏଇଭଳିଆ ପରିଚୟ ଦିଅ ନା ସାଙ୍ଗ। ତୁମେ ପୁଅ ହୁଅ କି ଝିଅ ହୁଅ, ଯେତେବେଳେ ତୁମେ ଏଇଭଳିଆ କାମ କରିବ, ତୁମର ଆର ଲୋକଟା ତୁମକୁ ଭାବିବ ଯେ ତୁମେ ଦୁର୍ବଳ। ସେ କେବେ ବି ତୁମକୁ ପଜିଟିଭଲି ନେବନି। ସେ ଭାବି ନେବ ଯେ ତୁମେ ଦୁର୍ବଳ, ମେଣ୍ଟାଲ ଦୋଷ ଅଛି ତୁମର, ଏଇଭଳିଆ କାମ କରୁଛ, ମାଇଣ୍ଡ ମ୍ୟାଚୁଅର୍ ହେଇନି। ତ ଏମିତିଆ କାମ କେବେ ବି କରନି, ପୁଅ ହଉ ଝିଅ ହଉ। ଏଇ ଦୁଇଟା ଜିନିଷ ମନେ ରଖ ମୋର। କେବେ ବି ନିଜର ପ୍ରାଇଭେଟ୍ ପାର୍ଟର ଭିଡ଼ିଓ କି ନ୍ୟୁଡ଼୍ ଫଟୋ ଭିଡ଼ିଓ ସେୟାର କରନି, ଆଉ ହାତ କାଟି ଗୋଡ଼ କାଟି କେବେ ବ୍ଲାକମେଲ୍ କରନି। ଆଉ ପୁଅମାନଙ୍କୁ ଏଇଟା କହୁଛି, କେବେ ବି ତୁମେ ଝିଅମାନଙ୍କୁ କୁହନି ଯେ ମୁଁ ତୁମ ଫଟୋ ଭାଇରାଲ୍ କରିଦେବି, ମୋ ସହ କଥା ହଉ, କ'ଣ ପାଇଁ ଧୋକା ଦେଲୁ। ବ୍ରେକଅପ୍ ହେଲା ହେଲା, ରେକର୍ଡ଼ିଂ, ଭିଡ଼ିଓ, ଫଟୋ ସବୁ ଡିଲିଟ୍ କରିକି ତାକୁ ଲାଇଫରୁ ଡିଲିଟ୍ କରିକି ଆଗକୁ ବଢ଼। ଜୀବନ ଏଇଠି ଶେଷ ହେଇଯାଉନି, ହେଲା। ରହିଲି, ଜୟ ଜଗନ୍ନାଥ। ଯଦି ଭାଇର ଭିଡ଼ିଓ ଭଲ ଲାଗୁଛି, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକୁ ଆଗକୁ ବଢ଼ାଅ, ଏ ଭିଡ଼ିଓକୁ ସେୟାର କର, ନହେଲେ ବହୁତ ଲାଇଫ୍ ବର୍ବାଦ ହେଇଯିବ ସାଙ୍ଗ। ଏ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ପ୍ରେମିକ ଆଉ ପ୍ରେମିକାଙ୍କ ପାଖରେ ପହଞ୍ଚାଅ।